ତାଙ୍କ ପୁଅ ଗୋଟିଏ କଥା କହିଲେ ଯେ ସିଏ ତା ବାପାଙ୍କ ସ୍ୱପ୍ନ ପୁରା କରିବେ। ତାଙ୍କ ବାପା ଚାରିଥରର ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ତା ସତ୍ତ୍ୱେ ଗୋଟେ ଅଞ୍ଚଳର ବିକାଶ ହେଇପାରିଲା ନାହିଁ କି? ଆଉ କିଛି ରହିଗଲା, ସ୍ୱପ୍ନ ପୁରା ହେଇପାରି ନାହିଁ କି?
ନାଇଁ, ମୁଁ ସ୍ୱପ୍ନ ରାତିରେ ଦେଖେ, ଦିନରେ ଦେଖେ ନାହିଁ। ଆଉ ରାତିର ମ୍ୟାକ୍ସିମମ୍ ସ୍ୱପ୍ନ ମୁଁ ଭୁଲିଯାଏ, ଆଉ ଦିନର ସ୍ୱପ୍ନ ମୁଁ ମନେ ରଖେ।
ଗୋଟେ ବଡ଼ କଥା, ଆଜି ଦିନ ତମାମ ମାନସ ମନ୍ଥନ ଲାଗି ରହିଲା। କୁହାଗଲା, ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବସନ୍ତ ପଣ୍ଡାଙ୍କୁ ମାନଭଞ୍ଜନ କରାଯାଉଛି, ବସନ୍ତ ପଣ୍ଡାଙ୍କର ସହମତି ନାହିଁ। ଆପଣ କାହିଁକି ସହମତି ହେଉନଥିଲେ?
ନାଇଁ ତ, ମୋର କୌଣସି କାହାରି ସାଙ୍ଗରେ ଆପଣ ଫୋନ୍ ଦେଖନ୍ତୁ, ମୋର ଫୋନ୍ ନିଅନ୍ତୁ, ଅନ୍ କରନ୍ତୁ, ଦେଖନ୍ତୁ, ମୁଁ କାହାରି ସାଙ୍ଗରେ କଥା ହେଇନି, ବାର୍ତ୍ତା ହେଇନି, କିଛି ନାହିଁ। ମୋତେ ଡାକିଲେ ମୁଇଁ ଗଲି। ମନମୋହନ ଭାଇ, ମାନସ ଭାଇ ଆସିଲେ, ଡାକିଲେ, ଚାଲ ଯିବା ପାର୍ଟି ଅଫିସକୁ, ଗପସପ ହେଲା। ମୋତେ କିଏ ମାନଭଞ୍ଜନ କରିନାହାନ୍ତି। ମୁଁ କି ରୁଷି କରି ଘରେ ବସି ନାହିଁ, ମୁଁ ଅଭିମାନ କରେ ନାହିଁ। ମୁଁ ପାର୍ଟିକୁ ମା ହିସାବରେ ଦେଖେ, ମାଟିକୁ ମା ହିସାବରେ ଦେଖେ, ଭାରତ ମାତାକୁ ମା ହିସାବରେ ଦେଖେ। ମୁଁ ମାର ବଳାତ୍କାରକୁ କେବେ ବି ସମର୍ଥନ କରିବି ନାହିଁ, କେହି ବି କରୁ।
କୁହାଯାଉଛି ବସନ୍ତ ପଣ୍ଡାକୁ 3 ଘଣ୍ଟା ଲାଗିଗଲା ମାନଭଞ୍ଜନ କରିବା ପାଇଁ।
ନା, ପ୍ରଶ୍ନ ହିଁ ଉଠୁନାହିଁ। ନା ମୁଖ୍ୟମନ୍ତ୍ରୀ ମୋତେ ପଦେ କହିଛନ୍ତି ମାନଭଞ୍ଜନ ପାଇଁ, ନା ମନମୋହନ ଭାଇ କହିଛନ୍ତି, ନା ମାନସ ଭାଇ। ମାନସ ମୋର ମାନଭଞ୍ଜନ ନାହିଁ, ମୋର କିଛି ଅଭିମାନ ନାହିଁ।